ଆବଶ୍ୟକ।
ଆସି ପହଞ୍ଚି ଯାଇଛି।
ହେଲେ ତମମାନଙ୍କର ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ କିଛି?
ଆଉ ଉଦ୍ଦେଶ୍ୟ ନଥାଇ କିଏ କଣ କାହା ପଛରେ ଦୌଡ଼େ?
ଏଇ, ଭଲରେ କହୁଛି, ମୋ ବାଟ ଛାଡ଼ିଦିଅ।
ନଚେତ୍ କଣ କରିବୁ?
ତାହେଲେ ତୁ ବଡ ପାଟିରେ ଚିଲେଇବୁ।
ଦେଖ, ମୁଁ ତମକୁ ହାତ ଯୋଡୁଛି, ମୁଁ ତ ତମର କିଛି ଅସୁବିଧା କରିନି। ଛାଡ଼ିଦିଅ, ଛାଡ଼ିଦିଅ ମତେ।
ସେଦିନ ସୀତା କଣ ଅପରାଧ କରିଥିଲେ? ରାବଣ ସୀତାକୁ ହରଣ କଲା।
ଦ୍ରୌପଦୀ ସେଦିନ କଣ ଅପରାଧ କରିଥିଲେ? ବସ୍ତ୍ର ହରଣ କରାଗଲା।
ମହାତ୍ମା ଗାନ୍ଧୀ କଣ ଅପରାଧ କରିଥିଲେ? ତାକୁ ଗୁଳି କରାଗଲା।
କଣ ଅପରାଧ କରିଥିଲେ ରାଜୀବ ଗାନ୍ଧୀ? ତାକୁ ମାରି ଦିଆଗଲା।
ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଆମ କାମ ହେଲା ଏମିତି ବୁଲି ବୁଲି ତୋ ଭଳି ସୁନ୍ଦରୀ ଝିଅ ସଂଗ୍ରହ କରି।
ଆଉ ତାପରେ ତୁମ୍ଭମାନଙ୍କୁ ନେଇ ଆମ ବସଙ୍କ ପାଖରେ ଭେଟି ଦବୁ, ଭେଟି।
ଆବେ ସେ ଭାଷଣ, ତୋ ରାସ୍ତାରେ ତୁ ଯା। ଧର ଶାଲିକୁ।
ଆରେ ବାহ ବାହ ବାହ! ହଉଛି ସୁନାର ଭାରତ। ଏଇ ହଉଛି ଗଣତନ୍ତ୍ରର ଜ୍ୱଳନ୍ତ ଉଦାହରଣ। ହେ ମହାମାନବ ମହାତ୍ମା ଗାନ୍ଧୀ, ଥରୁଟିଏ ଆସ, ଦେଖି ଯାଅ। ସେଦିନ ଏ ଅହଙ୍କାରୀ ମଣିଷ ମାନଙ୍କୁ ସ୍ୱାଧୀନତା ଦେଇଥିଲ। ଶେଷରେ ଫଳସ୍ୱରୂପ ଏଠି ପ୍ରକାଶ ଦିବାଲୋକରେ ଚାଲିଛି ବଳାତ୍କାର। ଏ କଣ ଗଣତନ୍ତ୍ର? ସ୍ୱାଧୀନତାର ଶକ୍ତ ପ୍ରହାରରେ ଗଣତନ୍ତ୍ରକୁ ହତ୍ୟା କରାଯାଇଛି।
ବନ୍ଦ କର, ବନ୍ଦ କର ସେ ଭାଷଣ। ତୋ ରାସ୍ତାରେ ତୁ ଯା।
କେହି ତ ପ୍ରତିବାଦ କରିନାହାନ୍ତି, ତୁ ଶଳା କିଏ ଏବେ?
କେହି ପ୍ରତିବାଦ ନ କରନ୍ତୁ, ମୁଁ କିନ୍ତୁ ଅନ୍ୟାୟକୁ ପ୍ରଶ୍ରୟ ଦେବି ନାହିଁ। ମୁଁ ସାମ୍ବାଦିକ ସମୟରାଜ ଚୌଧୁରୀ। ହାତରେ କଲମ ଅଛି ମାନେ ଅନ୍ୟାୟର ପ୍ରତିବାଦ ନିଶ୍ଚୟ କରିବି।
ପଳେଇ ଯା ସାମ୍ବାଦିକ।
ଯଦି ନଯାଏ?
ତୁ ଶଳା ତୁ ମରିବୁ।
ତୋ ଭଳିଆ
ଏ ହାରାମଜାଦା! ଆଜିକାଲି ରାସ୍ତାରେ ଏକା ଏକା ଚାଲିବା ଅନୁଚିତ। ତେବେ ଆପଣ କାହିଁକି ଏକା ଏକା ଯାଉଥିଲେ? ଶୁଣ, ଆଖି ତଳର ଭିଜିଲା ଲୁହକୁ ସିନା ପଣତ କାନିରେ ପୋଛାଯାଏ, ହେଲେ ମନ ତଳର ଭିଜିଲା ଲୁହକୁ କେବେ ପୋଛି ହୁଏ ନା।
ବାବୁ, ଆଶା ଭରସାର ମଣିଷଟା ଯେତେବେଳେ ଶତ୍ରୁ ପାଲଟି ଯାଏ, ସେତେବେଳେ ମଣିଷ କାହା ଭରସାରେ ବଞ୍ଚିବ?
କିଛି ବୁଝିପାରିଲିନି।
ମୋ ଭାଇ, ମୋ ଭାଇ ମୋ ପାଇଁ ଶତ୍ରୁ ହେଇଯାଇଛି। ଆଉ ଜଣଙ୍କର ରକ୍ତ ମୋ ଗର୍ଭରେ। ମୋ ଭାଇ ଚାହୁଁଛି ମୁଁ ଏ ଛୁଆଟାକୁ ନଷ୍ଟ କରି ଆଉ ଗୋଟେ ଜାଗାରେ ବାହା ହୁଏ।
ପାଗଳି ହେଇଗଲା କଣ?
ହଁ, ମୁଁ ପାଗଳି ହେଇଯାଇଛି। ଆଉ ସେଇ ପାଗଳିର ଅଭିନୟ କରି ମୁଁ ତମ ପାଖରେ କାନି ପକେଇ ଭିକ ମାଗୁଛି। ମୋ ସ୍ୱାମୀ ସହରରୁ ଫେରିଲା ଯାଏ ତମେ ମୋ ଛୁଆକୁ ଆଶ୍ରୟ ଦିଅ ବାବୁ, ଆଶ୍ରୟ ଦିଅ।
କିନ୍ତୁ ଗୋଟାଏ ସର୍ତ୍ତରେ।
କୁହନ୍ତୁ ବାବୁ, ମୁଁ ଆପଣଙ୍କର ସବୁ ସର୍ତ୍ତରେ ରାଜି।
ତମେ
କୁହନ୍ତୁ ବାବୁ, ଅଟକି ଗଲେ କାହିଁକି?
ତମେ ମୋ ସ୍ତ୍ରୀ ହେଇପାରିବ?
ଆପଣ ଏତେ ଛୋଟ!
ପରିସ୍ଥିତି ମତେ ସ୍ୱାର୍ଥପର ସଜେଇ ଦେଇଛି।
କି ପରିସ୍ଥିତି? କେମିତିକା ପରିସ୍ଥିତି?
ମୁଁ ଜଣେ ପୌରୁଷତ୍ୱ ବିହୀନ ମଣିଷ, କିନ୍ତୁ ଏକଥା କେହି ଜାଣନ୍ତିନି। ମୋ ବାପାଙ୍କର ଗୋଟିଏ ଯେ ମୁଁ ବିବାହ କରେ। ତେବେ ଆପଣ କୁହନ୍ତୁ, ମୁଁ କାହିଁକି ଗୋଟେ ଝିଅର ଜୀବନକୁ ନଷ୍ଟ କରିଦେବି?
ହେଲେ ମୁଁ କଣ କରିପାରିବି?
ମୋ ବାପା ଜଣେ ହାର୍ଟ ପେସେଣ୍ଟ। ତାଙ୍କ ମନରେ ଆଘାତ ଦେବାକୁ ମୁଁ ଜମା ବି ଚାହେଁ ନା। କିଛି ଦିନ ମୋ ସ୍ତ୍ରୀ ଭୂମିକାରେ ଅଭିନୟ କରିବ। ମୁଁ କଥା ଦଉଛି, କଥା ଦଉଛି, ତମ ସ୍ୱାମୀ ଆସିଲେ ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ଖର୍ଚ୍ଚ କରି ତୁମ ବିବାହ କରିବି। ଏ ଦୁନିଆ ଜାଣିବ ଆମେ ସ୍ୱାମୀ ସ୍ତ୍ରୀ, କିନ୍ତୁ ଆମ ଭିତରେ ରହିବ ଭାଇ ଭଉଣୀର ସମ୍ପର୍କ। କୁହ, କୁହ, ପାରିବ କି ନା? କୁହ, ଆରେ କୁହ।
ରାଜି ବାବୁ, ମୋ ଗର୍ଭର ସନ୍ତାନ ପାଇଁ ମୁଁ ଆପଣଙ୍କ ସର୍ତ୍ତରେ ରାଜି।
ଆଉ ବେଶୀ ଅଭିନୟ କରିବା ଦରକାର ନାହିଁ। ଆଉ ଅଭିନୟ କରି ମୋ ହାତରୁ ଖସି ଚାଲିଯାଏ। ହେଲେ ଆଜି କିନ୍ତୁ ଚାଲ ମୋ ସାଥିରେ।
ଦେଖନ୍ତୁ ବାବୁ।
ମୁଁ ତୁମ ସାଥିରେ କଥା ହଉନି, ମୁଁ ମୋ ଭଉଣୀ ସାଙ୍ଗରେ କଥା ହଉଛି।
ମୋ ଭଉଣୀର ଯେଉଁ ସବୁ ସମସ୍ୟା ଉପୁଜିଛି, ମୁଁ ତାକୁ ଯଦି ମୋ ମଥା ଉପରକୁ ନେଇ ତୁମ ଭଉଣୀକୁ ବିବାହ କରେ। ମିଛ କଥା ନୁହେଁ, ସତ। ମୁଁ ତୁମ ଭଉଣୀକୁ ବିବାହ କରିବା ପାଇଁ ରାଜି।
ଏସବୁ କେମିତି ସମ୍ଭବ? ଆଉ ଜଣଙ୍କ ରକ୍ତକୁ ଗର୍ଭରେ ଧରିଛେ।
ଆରେ, ସେଇଥିପାଇଁ ତ ମୁଁ ରାଜି।
ଆଶ୍ଚର୍ଯ୍ୟ।
ଆଶ୍ଚର୍ଯ୍ୟ ହବାର କିଛି ନାହିଁ। ମୁଁ ଜଣେ ପୌରୁଷତ୍ୱ ବିହୀନ ମନୁଷ୍ୟ। ମୋ ବାପାଙ୍କର ଗୋଟିଏ ଜିଦ୍, ମୁଁ ବିବାହ କରେ। ମୋ ଭଉଣୀର ଛୁଆକୁ ମୋ ଛୁଆର ପରିଚୟ ନେଇ ଦୁନିଆକୁ ଆସିବ।
ଆପଣ ସତ କହୁଛନ୍ତି ବାବୁ? ଆପଣ ମୋ ପାଇଁ ଭଗବାନ। ହେଲେ ବାବୁ, ଯଦି ପ୍ରକୃତ ସତ କଥାଟା ଜଣା ପଡିଯାଏ?
ଆରେ, ସେସବୁ ମୋ ଉପରେ ଛାଡ଼ିଦିଅ।
ତେବେ ମୁଁ ଆସୁଛି ବାବୁ, ତେବେ ମୁଁ ଆସୁଛି।